ମାସେ ଭିତରେ ହେବ କି ମଞ୍ଜି? ହେବନି। ଏଇଟା ସବୁ ଉପାଡ଼ିବାକୁ ପଡ଼ିବ ଆମକୁ, ଲାଗିବ। ସେ କଦଳୀ ଦୁଇ ଫିଣା ବାହାର କରିଦିଅ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ଜୟ ଜଗନ୍ନାଥ। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ସ୍ମିତା ସ୍ମାଇଲ୍ ଓଡ଼ିଆକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଏଇଟା ହେଉଛି ଇଭିନିଂ ଟାଇମ୍। ତ ଆପଣ ଭାବୁଥିବେ ଏଇ ଶୁଖିଲା ଜାଗାରେ କାହିଁକି ପାଣି ଦେଉଛି। ତ ଏଇଟା ଶୁଖିଲା ଜାଗା ନୁହଁ, ଏଠି ପାଳୁଅ ଲଗା ହେଇଛି, ଯେଉଁଟାକି ମାଟି ପୁରା ହାର୍ଡ଼ ହେଇଯାଇଛି। ତାକୁ ଖୋଳିବା ପାଇଁ ବୋଲି ଟିକେ ପାଣି ପକାଇଦେଲେ ସେ ବତୁରିକି ବାହାରିବ। ତ ସେଠି କାମ କରୁଛନ୍ତି ବାପା। ବାପା ଆସିଛନ୍ତି, ମାନେ ସକାଳେ ଆଇଛନ୍ତି, ସନ୍ଧ୍ୟାରେ ପଳେଇବେ, ଟିକେ କାମ ଥିଲା ଆସିଛନ୍ତି। ତ ମୁଁ ଦୂରରୁ ଦେଖେଇଦେଲି ବାପାଙ୍କୁ। ଆଉ ଏଇଟା ଦେଖନ୍ତୁ ସେପ୍ଟା, ମାନେ ଏଇଟା ସେକେଣ୍ଡ ଟାଇମ୍ ହେଇଛି। ଆଥର ଯେବେ ହେଇଥିଲା ଫାଷ୍ଟ ପୂର୍ବରୁ ତାକୁ ସେ ଛିଣ୍ଡେଇବା ପାଇଁ କହିଥିଲେ, ଆମେ ଛିଣ୍ଡେଇକି ଫିଙ୍ଗି ଦେଇଥିଲୁ, କିନ୍ତୁ ଏଥର ଛାଡ଼ିଛୁ, ସିଏ ପାଚିବା ପର୍ଯ୍ୟନ୍ତ ତାକୁ ରଖିବୁ। ତ ଦେଖିବା, ମାନେ ଚାରିଟା ହେବ ଫଳିଛି, ଛୋଟ, ପୁରା ଛୋଟ ଗଛ। ତ ଆଜି ନା ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି, ମାନେ ବହୁତ ସାରା ଜିନିଷ ହାର୍ଭେଷ୍ଟିଂ କରିକି ଦେଖେଇବି। ବାପାଙ୍କୁ ଆମେ ବାଡ଼ରୁ ସବୁ ଅର୍ଗାନିକ୍ କିଛି ଯାହା ବାହାରିବ ସେଇଟା ଦେବୁ, ତ ଆପଣମାନଙ୍କୁ ସେୟାର କରିବି। ତ ବାପା ସବୁ ଏସବୁ ଆଣିଛନ୍ତି ପନିପରିବା ମୋ ପାଇଁ। ଏମିତିରେ ବି ଏବେ ନା ମାସକୁ ଯାହା ବି 2-3 ଥର ଆମ ଘରକୁ ପରିବା ପଳେଇ ଆସୁଛି। ମିଷ୍ଟର ସେପଟେ ଡ୍ୟୁଟି ଯାଉଛନ୍ତି, ଆଉ ସେପଟେ ସବୁ ଯାହା ମିଳୁଛି ମା ପଠେଇ ଦେଉଛି ସବୁ, ମାନେ ଖାସ୍ କରିକି ଏଗୁଡ଼ାକ ଫୁଲକୋବି, ବନ୍ଧାକୋବି, ଟମାଟୋ, ବିନ୍ ଏଗୁଡ଼ାକ ମିଳିବ। ଆଉ କିଛି ଦିନ ପରେ ମଟର ମିଳିବ। ତ ଯାହା ମିଳିବ ସେମାନେ ପଠେଇ ଦିଅନ୍ତି, କାକୁଡ଼ି ଏଗୁଡ଼ାକ ସବୁ। ତ ବାପା ସବୁ ଏସବୁ ଧରିକି ଆଇଛନ୍ତି, ଆଉ ସେଥିପାଇଁ ବାପା ଗୋଟେ ବ୍ୟାଗ୍ଟେ ଧରିକି ଆଇଛନ୍ତି। ଆମେ ତ ଆଉ ଏଇ ନଡ଼ିଆଟା ନା ଆମ ଗଛର, ତ ଆମେ ଖାଲି ହାତରେ ବାପାକୁ ଯିବାକୁ ଦେବୁନି। ସେଥିପାଇଁ ଆମେ ମିଷ୍ଟରଙ୍କ ସହିତ ଆଜି ଅର୍ଗାନିକ୍ କିଛି ଆମ ବାଡ଼ରୁ ସବୁ ଖୋଜିବୁ, ଦେବୁ। ତ କ'ଣ କ'ଣ ଦେଉଛୁ ସେଇଟା ଆମେ ଦେଖିବା ଆଜିର ଭିଡ଼ିଓରେ। ତ ଚାଲନ୍ତୁ ବାଡ଼କୁ ଯିବା, ସବୁ ବାପାଙ୍କ ପାଇଁ ବାଡ଼ରୁ ସବୁ ହାର୍ଭେଷ୍ଟିଂ କରିବା।
ବାହାରୁଛି କି ପାଳୁଅ? ଏବେ ହିଁ ମୋତେ ମାରିବଲ, ସାଇଟ୍ ହେଇଯାଇଥିବି।
ତ ଫାଷ୍ଟ ନା ଏଇଟା ଆମେ ପାଳୁଅରୁ ଷ୍ଟାର୍ଟ କରିବା। ତ ପାଳୁଅ ଫାଷ୍ଟ ଖୋଳିବା।
ଛୋଟ ଛୋଟ ହେଇଛି ବୋଧେ ଏଥର। ଅଛି, ଏଇଟା ଭଲ ହେଇଛି ଯେ। ଇସ୍, କେତେ ବଡ଼ଟାକୁ ଭାଙ୍ଗିଦେଲ, ଜଣା ନା। ଦୁଃଖର ବିଷୟ, ସବୁଠୁ ଯେଉଁଟା ବଡ଼ ହେଇଥିଲା ତାକୁ ହିଁ ଉଡ଼େଇଦେଲ। କେତେ ବଡ଼ ଦେଖିଦେବି। ଓ ମାଇ ଗଡ୍, କେରକେରା ହେଲା। ଯେଉଁଟା ବଡ଼ ସେଇଟା ଏକା। ହଉ ଆଉ।
ବତୁରେଇଥିଲି। ମିଷ୍ଟର ଡ୍ୟୁଟିରୁ ପଳେଇ ଆସିଲେ ଆଉ ଖୋଳି ଦେଉଛନ୍ତି। ତ ପାଳୁଅ ନା ମୋତେ ସବୁଠୁ ଭଲ ଲାଗେ, କାହିଁକି ନା ଏଇ ପାଳୁଅଟା ଆମେ ଯେଉଁଟା ଲଗେଇଛୁ, ମାନେ ଏଇଟା ତରକାରୀ କରିକି ଖାଇ ବି ହେବ, ପାଳୁଅ ବି ତିଆରି ହେବ। ତ ମୋତେ ତରକାରୀ କରିକି ଖାଇବାକୁ ବେଶୀ ଭଲ ଲାଗେ। ତ ଖୋଳା ଚାଲିଛି, କେତେ ବାହାରିବ ଦେଖିବା।
କି ବାହାର ଦେଶୀ ପତ୍ର। କେତେ ସୁନ୍ଦର ହେଇଛି। ଭାଙ୍ଗି ଦେଉଛି, ଏଇଟା କିଛି ରହିବନି ଆମର, ମଞ୍ଜି ହେବନି। ମାସେ ଭିତରେ ହେବ କି ମଞ୍ଜି? ହେବନି। ଏଇଟା ସବୁ ଉପାଡ଼ିବାକୁ ପଡ଼ିବ ଆମକୁ, ଲାଗିବ। ମା ଟିକେ ଇଚ୍ଛା କରୁଛି ତ ସେଥିପାଇଁ ଦେଇଦେଉଛି। ପତ୍ର ଟିକେ କାଢ଼ିବି କହୁଥିଲି ଯେ ଗଛ ମାଡ଼ି ହେବ ନା କ'ଣ? ସେଇଠୁ ଅଛି ଟିକେ, ଆଇବି କି ସେଇଠୁକୁ? କେମିତି ଆସିବି? ସାଙ୍ଗେ ସାଙ୍ଗେ ଘାସ ଫୁସ୍।
ତ ବାପା ଯେତେବେଳେ ବି ଆସୁଛନ୍ତି, ମାନେ ସେ ଯାଇକି ଯେମିତି ବି ଟାଇମ୍ ନଥାଉ ପଛେ, ବାଡ଼କୁ ଯାଇକି ପଶିକି ଟିକେ କରିଦେଇକି ଯାଉଛନ୍ତି। ତ ଏଇଟା ଦେଖନ୍ତୁ, କେତେ ଛୋଟ କାନ୍ଦିଟେ ହେଇଥିଲା। ତ ଏଥିରୁ 2-3 ଫେଣା ଦେଇଦେଲି। ତା ସହିତ କଦଳୀ ମଞ୍ଜା, ଭୃସଙ୍ଗ ପତ୍ର, ସିକୟା ପତ୍ର, ଶାଗ, ପାଳୁଅ ଏଯାକ ଆଉ ସାରୁ ବି ଥିଲା, ବାପା ମନା କଲେ। ତ ମାନେ ସବୁ ଅର୍ଗାନିକ୍ ଯାହା ହେଇଥିଲା ସବୁ ଦେଲି। ଆଉ ମସରୁମ୍ ମୋ ପାଖରେ 4 ପ୍ୟାକେଟ୍ ଥିଲା, ତ ମୁଁ 2ଟା ଦେଇଦେଲି, ମୋର ଖରାପ ହେଇଯିବ ବୋଲି। ନହେଲେ ମସରୁମ୍ ବାପା ଦେଖିଲେ ନେବେନି, ମୁଁ ପକାଇଦେଲି ଆଉ ମା ରୋଷେଇ କରିବ ବୋଲି। ତ ଏମିତି ଥିଲା। ଆଉ ବାପା ଏବେ ବାହାରିଲେ ଯିବା ପାଇଁ। ଆପଣମାନଙ୍କୁ କେମିତି ଲାଗିଲା ଆମର ଅର୍ଗାନିକ୍ ହାର୍ଭେଷ୍ଟିଂ, ତ ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ମୁଁ ରହିଲି ଆଜି ପାଇଁ, ବହୁତ ଜଲ୍ଦି ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓ ନେଇକି ଆସିବି। ସି you, Jay Jagannath.